ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friend, welcome to my channel. Hey friend, ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା।
ବୁଦ୍ଧଦେବ ବାର୍ଦ୍ଧକ୍ୟରେ ପହଞ୍ଚିଲେ। ସବୁ ସମୟରେ ତାଙ୍କ ପାଖରେ କେହି ଜଣେ ରହିବା ଦରକାର ପଡ଼ିଲା। ଶିଷ୍ୟମାନଙ୍କ ମଧ୍ୟରୁ ସମସ୍ତେ ପାଖରେ ରହି ସେବା କରିବାକୁ ଇଚ୍ଛା ପ୍ରକାଶ କଲେ। ସାରିପୁତ୍ର ଆଗଭରା ହୋଇ କହିଲେ, "ଗୁରୁଦେବ, ମୁଁ ଆପଣଙ୍କ ପାଖରେ ସବୁ ସମୟରେ ରହିବାକୁ ଚାହେଁ।" "ନା, ନା, ମୁଁ ସେବା କରିବି," ମୋଗଲାୟନ ଦାବି କଲେ। ବୁଦ୍ଧଦେବ କିଛି ସମୟ ଚିନ୍ତା କଲେ। ସାରିପୁତ୍ର ଓ ମୋଗଲାୟନ ଉଭୟେ ସଂଘର ପ୍ରଭାବଶାଳୀ ସଭ୍ୟ। ସଂଘ ପରିଚାଳନାରେ ସେମାନଙ୍କର ଦକ୍ଷତା ଅଧିକ। ଯଦି ସେ ଦୁହିଁଙ୍କ ମଧ୍ୟରୁ କେହି ତାଙ୍କ ପାଖରେ ଆବଦ୍ଧ ହୋଇ ରହିବେ, ତେବେ ସଂଘର କ୍ଷତି ହୋଇପାରେ। ପୁଣି ସେ ଦୁହେଁ ମଧ୍ୟ ବୁଢ଼ା ହୋଇ ଆସିଲେଣି। ଯୁବକ ଆନନ୍ଦ ତାଙ୍କର ସମ୍ପର୍କୀୟ ଭାଇ। ପୁଣି ସେ ଜଣେ ଆଦର୍ଶ ଅନୁଗତ। ତେଣୁ ବୁଦ୍ଧଦେବ ତାଙ୍କ ପାଖରେ ରହିବାକୁ ଆନନ୍ଦଙ୍କୁ ହିଁ ଅନୁମତି ଦେଲେ। ଆନନ୍ଦ ଗୁରୁଦେବଙ୍କର ଅତି ପ୍ରିୟ ଶିଷ୍ୟ ଭାବେ 20 ବର୍ଷ ତାଙ୍କ ପାଖେ ପାଖେ ରହି ସବୁ ପ୍ରକାର ସେବା ଯତ୍ନ କରିଥିଲେ। ବୟସ 80 ବର୍ଷ ହେଲେ ମଧ୍ୟ ବୁଦ୍ଧଦେବ ବିଭିନ୍ନ ସ୍ଥାନ ବୁଲି ଲୋକମାନଙ୍କୁ ସତ୍ ଶିକ୍ଷା ଦେଉଥିଲେ। ଗଣତନ୍ତ୍ର ରାଷ୍ଟ୍ର ଲିଚ୍ଛବିର ବୈଶାଳୀଠାରେ ବୁଦ୍ଧଦେବ ତାଙ୍କର ଶେଷ ଜୀବନ ଅତିବାହିତ କରିଥିଲେ। ନର୍ତ୍ତକୀ ଆମ୍ବାପଲ୍ଲୀଙ୍କ ଉଦ୍ୟାନରେ ଗୋଟିଏ ଆମ୍ବଗଛ ମୂଳରେ ସେ ବିଶ୍ରାମ ନେଲେ। ସେହି ସମ୍ବାଦ ପାଇ ଆମ୍ବାପଲ୍ଲୀ ନିଜ ଶ୍ରଦ୍ଧା ଭକ୍ତି ଅର୍ପଣ କରିବାକୁ ତାଙ୍କ ପାଖକୁ ଆସିଲେ। ରାତ୍ରି ଭୋଜନ ପାଇଁ ଭିକ୍ଷୁମାନଙ୍କ ସହ ତାଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲେ। ଲିଚ୍ଛବିର ଗର୍ବୀ ଶାସକବୃନ୍ଦ ଠିକ୍ ସେହିଦିନ ସମ୍ମାନ ପ୍ରଦର୍ଶନ କରିବାକୁ ବୁଦ୍ଧଦେବଙ୍କ ପାଖକୁ ଆସିଥିଲେ। ସେମାନେ ମଧ୍ୟ ବୁଦ୍ଧଦେବ ଓ ତାଙ୍କ ଶିଷ୍ୟବୃନ୍ଦଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କଲେ। ମାତ୍ର ବୁଦ୍ଧଦେବ ତାଙ୍କ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। କହିଲେ, "ଆମ୍ବାପଲ୍ଲୀଙ୍କ ଘରକୁ ଯିବା ପାଇଁ ମୁଁ ଆଗରୁ ସମ୍ମତି ଦେଇ ସାରିଛି। ସାମାନ୍ୟ ଜଣେ ନର୍ତ୍ତକୀ ଅପେକ୍ଷା ଆମେମାନେ କ'ଣ ଏତେ ନଗଣ୍ୟ?" ଶାସକବୃନ୍ଦ କ୍ଷୋଭ ପ୍ରକାଶ କଲେ। ବୁଦ୍ଧଦେବ ସେମାନଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ବଡ଼ ସାନ ଉଭୟେ ତାଙ୍କ ପାଖରେ ସମାନ। ସେ ଅନୁଭବ କଲେ, ନର୍ତ୍ତକୀର ବିଶ୍ୱାସ ଓ ଦୟା ଏହି ଗର୍ବୀ ଶାସକଙ୍କ ଅପେକ୍ଷା ଉଚ୍ଚରେ। ରାତ୍ରି ଭୋଜନ ପରେ ବୁଦ୍ଧଦେବ ନିକଟବର୍ତ୍ତୀ ଗୋଟିଏ ଗ୍ରାମକୁ ଆସିଲେ। ସେଠାରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଲେ। ଆନନ୍ଦ ଜାଣିପାରିଲେ ଯେ ଶେଷ ସମୟ ନିକଟବର୍ତ୍ତୀ। ସେ ପ୍ରାର୍ଥନା କଲେ, "ମୋତେ ଛାଡ଼ି ଚାଲିଯାଆନ୍ତୁ ନାହିଁ।" ଗୋଟିଏ ଅସହାୟ ଶିଶୁ ପରି କାନ୍ଦି କାନ୍ଦି କହିଲେ, "ଆପଣ ଚାଲିଗଲେ ଆମକୁ ବାଟ ଦେଖାଇବ କିଏ?" "ବ୍ୟସ୍ତ ହୁଅ ନାହିଁ ଆନନ୍ଦ। ମୋର ଉପଦେଶ ଏବଂ ସଂଘ ତୁମର ପଥ ପ୍ରଦର୍ଶକ ହେବ," ବୁଦ୍ଧଦେବ ସାନ୍ତ୍ୱନା ଦେଲେ। କ୍ରମେ ସେ ଆରୋଗ୍ୟ ଲାଭ କଲେ। ତା ପରେ ଅଧିକ ସ୍ଥାନ ବୁଲି ଅଧିକ ଲୋକମାନଙ୍କୁ ଧର୍ମଶିକ୍ଷା ଦେବା ପାଇଁ ବ୍ୟସ୍ତ ହୋଇ ଉଠିଲେ। ସେ ତାଙ୍କ ଶିଷ୍ୟ ଭକ୍ତମାନଙ୍କ ସହିତ ଆଲୋଚନା କଲେ। ବୈଶାଳୀର ଭକ୍ତମାନଙ୍କୁ ସମ୍ମିଳିତ କରାଇ ତାଙ୍କ ଶେଷ ବାର୍ତ୍ତା ଶୁଣାଇଲେ। ପ୍ରତ୍ୟେକ ବ୍ୟକ୍ତି ସଂସାରରେ ଜଣେ ଆଶ୍ରୟ ପ୍ରାର୍ଥୀ। କେହି ଚିରସ୍ଥାୟୀ ନୁହନ୍ତି। ସମସ୍ତେ ନିଜ ଭିତରେ ଶୃଙ୍ଖଳିତ। ଯେ ନିଜ ମନକୁ ଶୃଙ୍ଖଳାରେ ରଖି ଚଳିବ, ସେହି କେବଳ ସତ୍ୟର ସନ୍ଧାନ ପାଇବ ଏବଂ ଧର୍ମଜୀବନ ଅତିବାହିତ କରିବାକୁ ସମର୍ଥ ହେବ। ବୈଶାଳୀରୁ ଗୋଟିଏ ଯାନରେ ବୁଦ୍ଧଦେବ କୁଶୀନଗର ଯାତ୍ରା କଲେ। ବାଟରେ ଚୁଣ୍ଡା ନାମକ ଜଣେ କମାରଶାଳରେ ଆଶ୍ରୟ ନେଲେ। ଚୁଣ୍ଡା ତାଙ୍କୁ ଯେଉଁ ଖାଦ୍ୟ ଦେଲେ, ତାହା ବୋଧହୁଏ ଜରାଜୀର୍ଣ୍ଣ ଦୁର୍ବଳ ଶରୀର ପ୍ରତି ଅତି ଗୁରୁପାକ ଥିଲା। ଆତିଥେୟଙ୍କ ମନରେ ଦୁଃଖ ହେବ ଭାବି ଦୟାଳୁ ବୁଦ୍ଧଦେବ ଅନିଚ୍ଛା ସତ୍ତ୍ୱେ ତାହା ଭୋଜନ କଲେ। ଫଳରେ ଅତ୍ୟନ୍ତ ରୁଗ୍ଣ ହୋଇପଡ଼ିଲେ। ତାହା ସତ୍ତ୍ୱେ ସେ ସେହି ଅବସ୍ଥାରେ କୁଶୀନଗର ଯାତ୍ରା କଲେ। ସେଠାରେ ପହଞ୍ଚି ଦୁଇଟି ଶାଳଗଛ ଛାୟାରେ ଖଣ୍ଡିଏ ପରିଷ୍କାର ଚାଦର ବିଛାଇ ଦେବାକୁ ଆନନ୍ଦଙ୍କୁ କହିଲେ। କେତେ ସମୟ ସେଠାରେ ବିଶ୍ରାମ ନେଲେ। ପରେ ମାଲ୍ଲା ରାଜ୍ୟର ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏହି ଶ୍ରେଷ୍ଠ ସନ୍ନ୍ୟାସୀଙ୍କୁ ସମ୍ମାନ ପ୍ରଦର୍ଶନ ଲାଗି ତାଙ୍କ ପାଖକୁ ଆସିଲେ। ଆଲୋଚନା ପରେ ସେମାନେ ବିଦାୟ ନେବାରୁ ବୁଦ୍ଧଦେବ ବିଶ୍ରାମ ନେଲେ। ସେତେବେଳେ ସନ୍ନ୍ୟାସୀ ସୁଭଦ୍ର ସେଠାରେ ପହଞ୍ଚିଲେ ଏବଂ ଦେଖା କରିବାକୁ ଇଚ୍ଛା ପ୍ରକାଶ କଲେ। "ଗୁରୁଦେବ ବଡ଼ କ୍ଳାନ୍ତ, ବର୍ତ୍ତମାନ ସେ ବିଶ୍ରାମ ନେଉଛନ୍ତି।
ବିନୟର ସହିତ ଆନନ୍ଦ କହିଲେ। ବୁଦ୍ଧଦେବ ଏ କଥାବାର୍ତ୍ତା ଶୁଣିପାରିଲେ। ସାଧୁଙ୍କୁ ପାଖକୁ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ମୃତ୍ୟୁ ଶଯ୍ୟାରେ ମଧ୍ୟ ସେ କାହାରିକୁ ନିରାଶ କରିବାକୁ ଚାହୁଁନଥିଲେ। ସାଧୁ ତାଙ୍କର ଉପଦେଶ ଶୁଣି ମୋହିତ ହେଲେ ଓ ସଙ୍ଗେ ସଙ୍ଗେ ସଂଘରେ ଯୋଗ ଦେଲେ। ସୁବାର୍ଦ୍ଧ ହେଉଛନ୍ତି ତାଙ୍କର ସର୍ବଶେଷ ଶିଷ୍ୟ। ବୁଦ୍ଧଦେବଙ୍କ ଅବସ୍ଥା କ୍ରମେ ଖରାପ ହେବାକୁ ଲାଗିଲା। ପାଖ ଆଖ ଅଞ୍ଚଳର ଶିଷ୍ୟ ଭକ୍ତମାନେ ମୃତ୍ୟୁଶଯ୍ୟା ପାଖରେ ଆସି ଏକତ୍ରିତ ହେଲେ। ବୁଦ୍ଧଦେବ ତାଙ୍କର ଶେଷ ବାର୍ତ୍ତା ସେମାନଙ୍କୁ ଦେଇ କହିଲେ, ମୃତ୍ୟୁ ସୁନିଶ୍ଚିତ। ତେଣୁ ଭଲ ମଣିଷ ହେବା ପାଇଁ ସବୁ ସମୟରେ ଚେଷ୍ଟା କର। ସଙ୍ଗେ ସଙ୍ଗେ ଏହି ମହାନ ଗୁରୁଙ୍କ ଚକ୍ଷୁ ମୁଦ୍ରିତ ହୋଇଗଲା। ଆତ୍ମା ନିର୍ବାଣ ପ୍ରାପ୍ତ ହେଲା। ବୁଦ୍ଧଦେବଙ୍କ ପ୍ରଦତ୍ତ କିରଣ ତାଙ୍କ ତିରୋଧାନ ପରେ ବିଲୟ ଭଜିଲା ନାହିଁ। ମୃତ୍ୟୁ ପୂର୍ବରୁ ତାଙ୍କ ପ୍ରଚାରିତ ଧର୍ମ ଦେଶବ୍ୟାପୀ ପ୍ରଭାବ ବିସ୍ତାର କରିସାରିଥିଲା। ମାତ୍ର ବର୍ତ୍ତମାନ ମୃତ୍ୟୁର 2500 ବର୍ଷ ପରେ ମଧ୍ୟ ତାହା ଆମର ପଥପ୍ରଦର୍ଶକ ହୋଇଛି। ବୁଦ୍ଧଦେବଙ୍କ ପ୍ରବର୍ତ୍ତିତ ଧର୍ମଚକ୍ର ଆମ ଜାତୀୟ ପତାକାରେ ଏବେ ଶୋଭା ପାଉଛି। ତାହା ନ୍ୟାୟ ଓ ସତର ପ୍ରତୀକ। ତିରୋଧାନ ପରେ ବୁଦ୍ଧଦେବଙ୍କ ଉପଦେଶ ଭାରତ ବାହାରେ ବେଶ୍ ବିସ୍ତାର ଲାଭ କରିଅଛି। ସମ୍ରାଟ ଅଶୋକଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇଛି। ପୂର୍ବରେ ବ୍ରହ୍ମଦେଶ, ଇଣ୍ଡୋଚୀନ, ଦକ୍ଷିଣରେ ଶ୍ରୀଲଙ୍କାରେ ଏହା ବିସ୍ତାରିତ। ଉତ୍ତର ପୂର୍ବରେ ତିବ୍ବତ, ଚୀନ, ଜାପାନର ଅଧିବାସୀ ମଧ୍ୟ ବୌଦ୍ଧ ଧର୍ମାବଲମ୍ବୀ। ବିସ୍ତୃତ ଅଞ୍ଚଳରେ ସେହି ପବିତ୍ର ଧ୍ୱନି ଏବେ ଶୁଣାଯାଉଛି।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।